ଲୋକଙ୍କ ପାଖରେ ପହଞ୍ଚାଅ ଡବଲ ଇଞ୍ଜିନ୍ ସରକାରର ଫାଇଦା, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ଦିଲ୍ଲୀରେ ଅନୁଷ୍ଠିତ କନକ୍ଲେଭରେ ଅଧ୍ୟକ୍ଷତା କରି ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଲୋକଙ୍କ ପାଖରେ ଯେପରି ଡବଲ ଇଞ୍ଜିନ୍ ସରକାରର ସୁଫଳ ପହଞ୍ଚେ, ତାହା ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦେଇଛନ୍ତି। ସ୍ୱଚ୍ଛତା, ପରିମଳ, ସ୍ୱାସ୍ଥ୍ୟସେବା, ଯୁବ ସଶକ୍ତିକରଣ, କୃଷି ଓ ଟେକ୍ନୋଲୋଜି ଆଦି ପ୍ରମୁଖ କ୍ଷେତ୍ର ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ରାଜ୍ୟ ଜଳ ସଂରକ୍ଷଣ, ଅଭିଯୋଗ ଶୁଣାଣି, ପ୍ରଶାସନିକ ଢାଞ୍ଚାର ସୁଦୃଢ଼ୀକରଣ, ଶିକ୍ଷା, ମହିଳା ସଶକ୍ତିକରଣ, କ୍ରୀଡ଼ା ଆଦି କ୍ଷେତ୍ରରେ ନିଜ ନିଜ ସଫଳତା ପ୍ରଦର୍ଶନ କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ କନକ୍ଲେଭରେ ଯୋଗ ଦେଇଛନ୍ତି। ଓଡ଼ିଶାର ବିକାଶ ପାଇଁ ଗ୍ରହଣ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ବିଷୟରେ ଅନ୍ୟମାନଙ୍କୁ ଅବଗତ କରାଇବା ସହ ଅନ୍ୟ ରାଜ୍ୟମାନଙ୍କର ବିକାଶ ମଡେଲ ବିଷୟରେ ଜାଣିବାର ସୁଯୋଗ ମିଳିଲା ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସୁଶାସନ, ସମାବେଶୀ ବିକାଶ ଏବଂ ରାଜ୍ୟଗୁଡ଼ିକର ଉଲ୍ଲେଖନୀୟ ପଦକ୍ଷେପଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶେଷରେ ଗୋଟିଏ ମିଶନ, ଗୋଟିଏ ଲକ୍ଷ୍ୟ, ବିକଶିତ ଭାରତ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କନକ୍ଲେଭରେ ଭାଗ ନେଇଥିଲେ ଏନ୍ଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ, 18 ଉପମୁଖ୍ୟମନ୍ତ୍ରୀ। ଏଥିରେ ଏହା ସହିତ ଅପରେସନ ସିନ୍ଦୁର ଓ ଜାତି ଜନଗଣନା ନେଇ ଦୁଇଟି ପ୍ରସ୍ତାବ ବି ପାରିତ ହୋଇଛି।
जनगणना, इस जातिगत जनगणना के विषय पर जिसको भारत की कैबिनेट ने मोदी जी के नेतृत्व में स्वीकृति दी है और ये हमारी कल्पना शुरू से थी। इस प्रस्ताव के माध्यम से हमने स्पष्ट किया है कि हम जातिगत राजनीति नहीं करते हैं, लेकिन वंचित, पीड़ित, शोषित, दलित जो छूट गए हैं उनको मुख्य धारा में समावेश करना, जो भी जिस तरीके से छूटा हुआ व्यक्ति है उसको मुख्य धारा में समावेश करना, यह समाज की आवश्यकता है।